Hi students, good evening everyone. I am Sunita from Pyramid Classes. Today I am discussing conjunction regarding question for your Odisha Police and ASO examination. ପିଲାମାନେ, ଆଜି ଆମର ଇଂଲିଶ ଡିସ୍କସନ୍ର ଡେ 7 କ୍ଲାସ୍, ଯେଉଁଥିରେ କି ମୁଁ ଡିସ୍କସନ୍ କରୁଛି କଞ୍ଜକ୍ସନ୍ ରିଗାର୍ଡ଼ିଂ କ୍ୱେଶ୍ଚିନ୍। ପିଲାମାନେ, କଞ୍ଜକ୍ସନ୍ କ'ଣ? Conjunction is a word that can be joined a sentence with a phrase, sentence with a clause or sentence with a sentence. Conjunction ଗୋଟେ word ଯିଏକି ଜଏଣ୍ଟ କରେ ଗୋଟେ ସେଣ୍ଟେନ୍ସ ସହିତ ଆଉ ଗୋଟେ ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସ ସହିତ ଗୋଟେ ଫ୍ରେଜ୍କୁ ଆଣ୍ଡ ଗୋଟେ ସେଣ୍ଟେନ୍ସ ସହିତ ଗୋଟେ କ୍ଲଜ୍କୁ। ପିଲାମାନେ, ପିରାମିଡ୍ କ୍ଲାସ୍ ତରଫରୁ ଆମର ଓଡ଼ିଶା ପୋଲିସ SI ପାଇଁ ଗୋଟେ ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଆଉ ଯାହାର କି ପ୍ରାଇସ୍ ଅଛି ଓନ୍ଲି 299। ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରିପାରିବ। ଠିକ୍ ଅଛି ପିଲାମାନେ, ଆମେ ଏବେ କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ଦେଖ, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Choose the word which best fill the blanks from the four option given. Okay. No sooner had he entered the examination hall dash the bell rang. Okay, ଆମର କ'ଣ କ'ଣ ଅପସନ୍ ଦେଇଛି? Than, them, than, that. Okay, ପିଲାମାନେ ଦେଖ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର କରେକ୍ଟ ଆନ୍ସର ହେବ। ଓକେ, ଫାଇଣ୍ଡ ଆଉଟ୍ କର ପିଲାମାନେ, କୋଉଟା ହେଉଛି ଆମର କରେକ୍ଟ ଆନ୍ସର ହେବ। ଦେଖ ପିଲାମାନେ, ନୋ ସୁନର ଅଛି। ଓକେ, ଇନ୍ ଜେନେରାଲି ଯେତେବେଳେ ଆମର କ'ଣ ଅଛି, ନୋ ସୁନର ଅଛି, ମାନେ ଆମେ କ'ଣ କରିବା? ନୋ ସୁନର ଥିଲେ ଆମେ ସେତେବେଳେ ଦ୍ୟାନ୍, କଞ୍ଜକ୍ସନ୍ ଦ୍ୟାନ୍ ୟୁଜ୍ କରିବା। ଦେଖ, ସେଣ୍ଟେନ୍ସରେ ଯେତେବେଳେ ଷ୍ଟାର୍ଟିଂରେ ନୋ ସୁନର ଥିବ, ସେତେବେଳେ କ'ଣ ହେଉଛି? ଇଏ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବ। Okay, rule of inversion. Rule of inversion means ଆମର ଫାର୍ଷ୍ଟରେ କ'ଣ ରହିବ? Conjunction words, then auxiliary, then subject, then ଆମର କ'ଣ ରହିବ? Main verb. Okay, ଯେତେବେଳେ ଆମେ ସେଣ୍ଟେନ୍ସରେ ନୋ ସୁନର ୟୁଜ୍ କରିବା, ସେତେବେଳେ ଆମେ କ'ଣ କରିବା? କଞ୍ଜକ୍ସନ୍ ଦ୍ୟାନ୍ ୟୁଜ୍ କରିବା। ଓକେ, ଦେନ୍ ତାର ଆମର ଯେତେବେଳେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା, ସେତେବେଳେ ଆମେ କ'ଣ କରିବା? Had plus subject plus verb 3 use କରିପାରିବା, otherwise did plus subject plus verb 1 use କରିପାରିବା। ଓକେ, ଦେଖ ଆମର କ'ଣ ଅଛି? No sooner had he entered the examination hall dash the bell rang. Okay, ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆମର right option. Okay, option number C. ପିଲାମାନେ, ତୁମେମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ଦେଖ, choose the word which best fill the blanks from the four option given. Okay, if Rekha skips classes today, dash she will be taken to the principal. Okay, ଆମର କ'ଣ କ'ଣ ଅପସନ୍ ଦେଇଛି ଦେଖ ପିଲାମାନେ, when, okay, then ଆମର କ'ଣ ଦେଇଛି? When, than, that, what. Okay, ଆମର ଯେତେବେଳେ ଆମେ if ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ କରୁଛେ, ଦେନ୍ ଆମେ କ'ଣ ୟୁଜ୍ କରିବା? Than, THEN. Okay, then ଆମର କୋଉଟା ହେବ right option? Option number B ହେଉଛି ଆମର ରାଇଟ୍ ଅପସନ୍। ଯେଉଁମାନେ ପିଲାମାନେ ସମସ୍ତେ କହିଛ option number B, option number B ହେଉଛି ରାଇଟ୍ ଅପସନ୍, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ପିଲାମାନେ, question number 1, 4, 6, 9, 11. Okay, question number 1, 4, 6, 9, 11 ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମର ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କଲେ ତୁମମାନଙ୍କୁ PDF with answer ମିଳିଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। Next question, okay, choose the word which best fill the blanks from the four option given. Okay, rather dash complaining about your life, start working hard. ଆମର କ'ଣ କ'ଣ ଅପସନ୍ ଦେଇଛି ପିଲାମାନେ ଦେଖ, about, when, than, okay, than. ଦେଖ ପିଲାମାନେ, rather ସହିତ ଆମେ ସବୁବେଳେ କ'ଣ ହବ? Rather than. Okay, no sooner than. Then ଏବେ ଏଠିରେ କ'ଣ ହବ? Rather than. ଆମର କୋଉଟା ହବ? ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଅପସନ୍। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Hardly left for the door dash it start raining. Okay, ଏଥିରେ ବି ଆମକୁ ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ, ଆପ୍ରୋପ୍ରିଏଟ୍ ୱାର୍ଡସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ କ'ଣ ଅଛି? Hardly left for the door dash it start raining. ଆମର ଅପସନ୍ କ'ଣ ଅଛି? When, than, that, what.
ପିଲାମାନେ ଦେଖ, ଯେତେବେଳେ ଆମର କ'ଣ ହେଉଛି, ଆମେ କଞ୍ଜକ୍ସନ୍ ସେଣ୍ଟେନ୍ସରେ ଫାର୍ଷ୍ଟରେ ରଖିବା hardly, okay, then hardly, no, hardly, barely, scarcely, okay, rarely. In generally ଯେତେବେଳେ ଏଇସବୁ ୱାର୍ଡ଼ସ୍ ହେଉଛି ଆମର କଞ୍ଜକ୍ସନ୍ ୱାର୍ଡ଼ ଯଦି ସେଣ୍ଟେନ୍ସର ଫାର୍ଷ୍ଟରେ ରହିବ, ତାହେଲେ ସେଇଟା କ'ଣ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବ। Hardly, then hard, then he, then left ଅଛି, ଦେନ୍ ସେଣ୍ଟେନ୍ସର ପ୍ୟାଟର୍ନ କରେକ୍ଟ ଅଛି rule of inversion according. Okay, ଦେଖ, ଯେତେବେଳେ ଆମେ ହାର୍ଡଲି ୟୁଜ୍ କରୁଛେ, ରେୟାରଲି, ବ୍ୟାରଲି, ସ୍କାର୍ସଲି ଏସବୁ ୱାର୍ଡ଼ସ୍ ୟୁଜ୍ କରୁଛେ, ଦେନ୍ ଆମେ ସେଇଥିରେ କ'ଣ ୟୁଜ୍ କରିବା? When. Okay, then hardly ସହିତ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ କ'ଣ ହେବ? ହାର୍ଡଲି ସହିତ ଆମେ କଞ୍ଜକ୍ସନ୍ ୟୁଜ୍ କରିବା when. Okay, ଆଉ ଯେତେବେଳେ ଆମେ ହାର୍ଡଲି ସହିତ when use କରିବା, ସେତେବେଳେ କ'ଣ ରହିବ? ଆମର ଯେଉଁ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା, ହାର୍ଡଲି ସହିତ ଆମେ କ'ଣ ରଖିବା? Had, auxiliary verb had, then subject plus verb 3. Okay, ଯେଉଁମାନେ ପିଲାମାନେ କହିଛ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। The place was not very beautiful. I like the terrace garden. ପିଲାମାନେ, ଏଇଥିରେ ବି ଆମକୁ କ'ଣ କୁହାଯାଇଛି? Appropriate word means appropriate conjunction put କରିବାକୁ କୁହାଯାଇଛି। ଦେଖ, ଆମର କ'ଣ କ'ଣ ଅପସନ୍ ଅଛି? But, still, in spite, though. Okay ପିଲାମାନେ ଦେଖ, ମିନ୍ସ ଅଲଦୋ ଆଣ୍ଡ ଦୋ ଆମେ ସେମ୍ ପର୍ପୋଜରେ ୟୁଜ୍ କରୁ, in generally contradiction. Okay, contradiction purpose ରେ ଇନ୍ ଜେନେରାଲି ଆମର ୟୁଜ୍ କରୁ। The place was not very beautiful ମାନେ କ'ଣ ହେଉଛି? ପ୍ଲେସ୍ ଗୁଡ୍, ପ୍ଲେସ୍ଟା ଗୁଡ୍ ନଥିଲା, but I like the terrace garden. In generally ଦେଖ ପିଲାମାନେ, ଅଲଦୋଟା ଆମେ ସେଣ୍ଟେନ୍ସର ଫାର୍ଷ୍ଟରେ ଇନ୍ ଜେନେରାଲି କଞ୍ଜକ୍ସନ୍ ଫାର୍ଷ୍ଟରେ ସେଣ୍ଟେନ୍ସରେ ରହେ, କିନ୍ତୁ ଇନ୍ ଜେନେରାଲି ଦୋକୁ ଆମେ ସେଣ୍ଟେନ୍ସର ଇନ୍ ବିଟୁଇନ୍ରେ ରଖିପାରିବା ଆଉ ସେଣ୍ଟେନ୍ସର ଲାଷ୍ଟରେ ବି ଆମର ରହିପାରିବ। ତ ଏଥିରେ କ'ଣ ହେବ? The place was not very beautiful, I like the terrace garden. Then ଆମର କ'ଣ ହେବ? ଦୋ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଅପସନ୍। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ଅଛି। Choose the word which best fill the blanks from the four option given. Okay, ଏଥିରେ ବି ଆମକୁ କ'ଣ କୁହାଯାଇଛି? ଆପ୍ରୋପ୍ରିଏଟ୍ ୱାର୍ଡ ପୁଟ୍ କରିବାକୁ କୁହାଯାଇଛି। ଦେଖ କ'ଣ ଅଛି? She had scarcely finished reading, dash she sleep asleep. Okay, dash she fell asleep. Okay, ଆମର କ'ଣ କ'ଣ ଅପସନ୍ ଅଛି? Than, but, when, also. Okay, ଦେଖ ପିଲାମାନେ, ଯେତେବେଳେ ଆମେ ସେଣ୍ଟେନ୍ସର ସ୍କାର୍ସଲି, ରେୟାରଲି, ବ୍ୟାରଲି ଏ ୱାର୍ଡ ଯଦି ସେଣ୍ଟେନ୍ସର ଇନ୍ ବିଟୁଇନ୍ ରହିବ, ତାହେଲେ ସେ ହେଉଛି ଅକ୍ସିଲାରୀ ଭର୍ବ ଆଣ୍ଡ ମେନ୍ ଭର୍ବର ପୂର୍ବରୁ ଇନ୍ ବିଟୁଇନ୍ରେ ରହିବ। ଅଦରୱାଇଜ୍ ଯଦି ମେନ୍ ଭର୍ବ ଓନ୍ଲି ଅଛି, ତାହେଲେ କ'ଣ ହେବ? ମେନ୍ ଭର୍ବର ହିଁ ପୂର୍ବରୁ ରହିବ। ଏଇ କେସ୍ରେ ଆମେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବାନି। ଓନ୍ଲି ସେଣ୍ଟେନ୍ସର ଫାର୍ଷ୍ଟରେ ରହିଲେ ତାହେଲେ ସେଇ କେସେସ୍ରେ ଆମେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା। ଯେହେତୁ ଏଇଟା ଇନ୍ ବିଟୁଇନ୍ ଅଛି, ତାହେଲେ ଏଠି ଆମକୁ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବାକୁ ପଡ଼ିବନି। ଦେଖ ଆମେ କ'ଣ ଅଛି? ସ୍କାର୍ସଲି। ସ୍କାର୍ସଲି ସହିତ କ'ଣ ଆମେ ୟୁଜ୍ କରିବା? When. ତାହେଲେ ଆମର କ'ଣ ଅଛି? ଅପସନ୍ ନମ୍ବର ସି ହେଉଛି ଆମର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the word which best fill the blanks. Okay, ଆମକୁ ବି ଏଇଥିରେ ବି ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ କ'ଣ ଅଛି question. Neither is she on time, dash is she sincere in her work. ଆମର ଅପସନ୍ କ'ଣ ଅଛି? Nor, or, either, nor. Okay ପିଲାମାନେ ଦେଖ, ନାଇଦର ସହିତ ଆମେ କ'ଣ ୟୁଜ୍ କରିବା? ନର୍। ନାଇଦର ସହିତ ନର୍। ଇନ୍ ଜେନେରାଲି ଦେଖ, ନାଇଦର ନର୍ ଯେତେବେଳେ ଆମେ ୟୁଜ୍ କରିବା, ଯେଉଁ ୱାର୍ଡ଼କୁ ମୋଡ଼ିଫାଏ କରୁଛି ସେଇ ୱାର୍ଡ଼ର ପୂର୍ବରୁ ଯଦି ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି ନାଇଦର, ଦେନ୍ ସେକେଣ୍ଡ ସେଣ୍ଟେନ୍ସରେ ଆମେ ଏକ୍ଜାକ୍ଟଲି ସେମ୍ ଇଦର ନାଉନ୍ ପୂର୍ବରୁ ଅଛି ମାନେ ନାଉନ୍ ପୂର୍ବରୁ ରଖିବା, ଭର୍ବ ପୂର୍ବରୁ ଥିଲେ ଆମେ ଭର୍ବ ପୂର୍ବରୁ ହିଁ ଆମର କ'ଣ ରହିବ? ନର୍ ୱାର୍ଡ଼ସ୍ ରଖିବା। ଦେଖ ଏଥିରେ କ'ଣ ଅଛି? ନାଇଦର ଇନ୍ ଜେନେରାଲି ଆମେ ଏରର ଡିଟେକ୍ସନରେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ହେଉଛି ଆସେ। ଦେଖ, ନାଇଦର ଇନ୍ ଜେନେରାଲି କାହାର ଅଛି? ଭର୍ବର ପୂର୍ବରୁ ଅଛି। ଦେନ୍ ଏଠିର ପୂର୍ବରୁ କ'ଣ ଅଛି? ଇଜ୍ର ପୂର୍ବରୁ ଆମେ କ'ଣ ରଖିବା? ନର୍। ଓକେ, ଦେନ୍ ଆମର କେଉଁଟା ଅଛି? ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ପିଲାମାନେ, ତୁମେମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। In the question, find out which part of the sentence has an error. If there is no mistake, then write it as no error. ପିଲାମାନେ, ଆମକୁ ଏଠି ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ କ'ଣ ଅଛି। Though Smita was sick, but she went to the party. No error. ପିଲାମାନେ ଦେଖ, ଦୋ ସହିତ ଆମେ ଦୋ ଅର୍ ଅଲଦୋ, ଓକେ, ୟା ସହିତ ଆମେ କ'ଣ ୟୁଜ୍ କରିବା? Conjunction yet or in generally ଆମେ କମା ୟୁଜ୍ କରିବା। ଦେଖ, though Smita was sick, but ଏଠିରେ ଅଛି ଆମର କ'ଣ ହେବ ଏଠିରେ? Yet, okay, yet she went to the party. ତାହେଲେ ଆମର କ'ଣ ଅପସନ୍ ନମ୍ବର ବି ରେ ଏରର ଥିଲା। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। In the question, find out which part of the sentence has an error. If there is no mistake, then write it as no error. ପିଲାମାନେ, ଆମକୁ ଏଇଥିରେ ବି error find out କରିବାକୁ କୁହାଯାଇଛି। ପିଲାମାନେ ଦେଖ, question କ'ଣ ଅଛି। Unless you do not give the keys to the locker, we will be killed. No error. ପିଲାମାନେ ଦେଖ, unless ଆମେ କାହା ପାଇଁ ୟୁଜ୍ କରିବା? Unless ହେଉଛି in generally if not ପାଇଁ ଆମର unless use କରାଯାଏ। If not, then do not, ଦୁଇଟାକ ହେଉଛି in generally negative word. Simultaneously ଆମେ ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ୍ ୱାର୍ଡସ୍ ରହିପାରିବନି। ତ in generally unless means if not, then do not ଅଛି। ତ ଏଥିରେ କ'ଣ ହେବ? Unless you, okay, unless you give the keys to the locker, you will be killed. Then ଆମର କ'ଣ ଅପସନ୍ ନମ୍ବର ଏ ରେ ହେଉଛି ଇନକରେକ୍ଟ ଥିଲା। ଠିକ୍ ଅଛି ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। In the question, find out which part of the sentence has an error. If there is no mistake, then write it as no error. ପିଲାମାନେ କ୍ୱେଶ୍ଚିନ୍ ଦେଖ କ'ଣ। So long Rajiv work honestly, no one can fire him. No error. ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଠି ଆମର ଏରର ଅଛି। ଓକେ, ଦେଖ ପିଲାମାନେ, so long as or ଆମେ ୟୁଜ୍ କରିପାରିବା as long as, means in the sense so ସହିତ ଆମେ as use କରିବା, as ସହିତ in the sense ଆମେ as use କରିପାରିବା। So ସହିତ as in generally ଆମର ନେଗେଟିଭ ଯଦି ସେଣ୍ଟେନ୍ସ ନେଗେଟିଭ ସେନ୍ସ କରୁଥିବ, ତାହେଲେ ଆମେ so as use କରିବା। ଯଦି as in generally ଆମ ସେଣ୍ଟେନ୍ସ ଯଦି ପଜିଟିଭ ସେନ୍ସ କରୁଥିବ, ଓକେ, ଦେନ୍ ଆମର ଏଇଥିରେ କ'ଣ ହେବ? So long as Rajiv work honestly, no one can fire him. Then ଆମର କୋଉଥିରେ ଅପସନ୍ ନମ୍ବର ଏ ରେ ହେଉଛି ଏରର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। ଓକେ, ଦେଖ ପିଲାମାନେ କ'ଣ ଅଛି question. In the question, find out which part of the sentence has an error. If there is no mistake, then write it as no error. ପିଲାମାନେ ଏଇଥିରେ ବି ଆମକୁ error find out କରିବାକୁ କୁହାଯାଇଛି। ଦେଖ କ୍ୱେଶ୍ଚିନ୍ କ'ଣ ଅଛି। I could not go to school as I was seriously ill. No error. ପିଲାମାନେ କୋଉଠି ଏରର ଅଛି ଫାଇଣ୍ଡ ଆଉଟ୍ କର। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତୁମେମାନେ ସମସ୍ତେ କରିପାରିବ। ଓକେ, ଦେଖ ପିଲାମାନେ, because, okay, because, as, for, since in generally ଆମେ କ'ଣ ସ୍ପେସିଫିକ୍ ରିଜନ୍ ପର୍ପୋଜରେ ୟୁଜ୍ କରୁ। ଓକେ, ସ୍ପେସିଫିକ୍ ରିଜନ୍। Because ହେଉଛି ଆମେ କ'ଣ strict, okay, otherwise strongest reason ପାଖରେ ଆମେ, ଷ୍ଟ୍ରଙ୍ଗେଷ୍ଟ ରିଜନ୍ ପାଖରେ ଆମେ କ'ଣ ୟୁଜ୍ କରୁ? Because. Since in the sense ଆମର ଯଦି କୁହାଯିବ slow, otherwise show normally strongest, normally strong reason. Okay, ଏଇଟା ହେଉଛି ସବୁଠୁ ହାଇଏଷ୍ଟ ଷ୍ଟ୍ରଙ୍ଗେଷ୍ଟ ରିଜନ୍ ପାଖରେ ଆମେ because use କରିବା। ସିନ୍ସ ଇନ୍ ଜେନେରାଲି ଆମେ କ'ଣ କହୁଛେ? ନର୍ମାଲି ଷ୍ଟ୍ରଙ୍ଗ ରିଜନ୍ ପାଖରେ। ଓକେ, ଦେନ୍ ଆମେ ୟୁଜ୍ କରିବା ଆଜ୍ ଆଣ୍ଡ ଫର୍ ଆମେ ୟୁଜ୍ କରିବା କ'ଣ? ୱିକ୍ ରିଜନ୍ ପାଖରେ, ୱିକ୍ ରିଜନ୍ ପାଖରେ। ଓକେ, ଷ୍ଟ୍ରଙ୍ଗ ରିଜନ୍ ପାଖରେ ଆମେ ୟୁଜ୍ କରିବା because. Since use କରିବା ଇନ୍ ଜେନେରାଲି ଆମେ ହେଉଛି ତାଠୁ ହେଉଛି less strongest reason, okay, strong reason only. As ଆଉ ଫର୍ ହେଉଛି ଇନ୍ ଜେନେରାଲି ଆମର ୱିକ୍ ରିଜନ୍ ପାଖରେ ସବୁଠୁ। ଦେଖ ଏଠି I could not go to school as means ତମେ ସିରିୟସଲି ଇଲ୍ ଅଛ, ତ ଡେଫିନେଟଲି ତମେ ସ୍କୁଲ ଯିବନି, ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ରିଜନ୍। ତ ଏଇ କେସେସ୍ରେ ଆମର କ'ଣ ହେବ? ଅପସନ୍ ନମ୍ବର ବିରେ ହେଉଛି ଆମେ ଆଜ୍ ୟୁଜ୍ ହେବନି। ଆଜ୍ ହେଉଛି ଆମର କ'ଣ ୱିକ୍ ରିଜନ୍ ପାଇଁ ୟୁଜ୍ କରାଯାଏ। ତ ଆମର ଷ୍ଟ୍ରଙ୍ଗେଷ୍ଟ ରିଜନ୍ କ'ଣ? ମୁଁ ସିରିୟସଲି ଇଲ୍ ଅଛି, ସେଥିପାଇଁ ମୁଁ କ୍ଲାସ୍ ମାନେ କଲେଜ ଯାଇପାରିବିନି। ତ ଏଠିରେ ଆମର କ'ଣ ହେବ? Because. ଓକେ, ଅପସନ୍ ନମ୍ବର ବିରେ ହେଉଛି ଆମର ଇନକରେକ୍ଟ ଥିଲା। ଓକେ, ଅପସନ୍ ନମ୍ବର ବିରେ ହେଉଛି ଆମର ଏରର ଥିଲା। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି, ବଟ୍ ସେଇଥିରେ ଆମେ ପୁଟ୍ କରିବା କ'ଣ? Because. Next question ଦେଖ ପିଲାମାନେ କ'ଣ ଅଛି। In the question, find out which part of the sentence has an error. If there is no mistake, then write it as no error. ପିଲାମାନେ ଆମକୁ ଏଇଥିରେ ବି ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ କ'ଣ ଅଛି question. Aditi would not have suffered When you had helped her in time. ପିଲାମାନେ ଦେଖ, ସେଣ୍ଟେନ୍ସରେ ଆମର କ'ଣ ଅଛି? Would have suffered. In generally ଆମର ସେଣ୍ଟେନ୍ସ ଯଦି would have ଅଛି, ଦେନ୍ ଏପଟରେ ଆମର କ'ଣ ଅଛି? Would have in the sense you had help ଅଛି, ତାହେଲେ ଇଏ କଣ୍ଡିସନାଲ ରୁଲ୍ ଫଲୋ କରୁଛି। ଏଠିରେ ଆମେ କ'ଣ ୟୁଜ୍ କରିବା? When use କରିବାନି, if follow କରିବା। Okay, if Aditi would not have suffered if you had helped her in time. Then ଆମର କୋଉଠିରେ ଅପସନ୍ ନମ୍ବର ବି ରେ ଏରର ଥିଲା। ପିଲାମାନେ, ଯେଉଁମାନେ ସମସ୍ତେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲାମାନେ, କ'ଣ ଅଛି question. In the question, find out which part of the sentence has an error. If there is no mistake, then write it as no error. ପିଲାମାନେ, ଆମକୁ ଏଇଥିରେ ବି ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି। I am interested in such books that are interesting. No error. ପିଲାମାନେ, ଫାଇଣ୍ଡ ଆଉଟ୍ କର। କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତୁମେମାନେ ସମସ୍ତେ ଆନ୍ସର କରିପାରିବ। ଦେଖ ପିଲାମାନେ, ସଚ୍ ସହିତ ଆମେ ଆଜ୍ ୟୁଜ୍ କରିପାରିବା, ସଚ୍ ସହିତ that use କରିପାରିବା। ସଚ୍ ସହିତ ଇନ୍ ଜେନେରାଲି ଆମେ ଏକ୍ଜାମ୍ପଲ୍ କେସେସ୍ରେ ଆଜ୍ ୟୁଜ୍ କରିବା। ସଚ୍ ଇନ୍ ଜେନେରାଲି ଆମେ that use କରିବା କ'ଣ? ଇଫେକ୍ଟ କେସ୍ରେ, ରେଜଲ୍ଟ କେସ୍ରେ, ଦେନ୍ ଇମ୍ପାକ୍ଟ କେସ୍ରେ। ଓକେ, ଦେନ୍ ହେଉଛି I am interesting in such book. Okay, then ସେଇଟା ହେଉଛି ଏକ୍ଜାମ୍ପଲ୍ ପର୍ପୋଜ୍ରେ ୟୁଜ୍ କରୁଛେ, ତ ଏଠିରେ କ'ଣ ହେବ ଆମର? ଆଜ୍ ହେବ। I am interested in such books as are interesting. Okay, then ଆମର କ'ଣ ଅଛି? ଅପସନ୍ ନମ୍ବର ସି ରେ ହେଉଛି ଏରର ଥିଲା। ଠିକ୍ ଅଛି, ଯେଉଁମାନେ କହିছে ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି। In the question, find out which part of the sentence has an error. If there is no mistake, then write it as no error. Okay. ଦେଖ, I don't know whether Rajiv is equally good as Pratish. No error. ପିଲାମାନେ ଦେଖ, ଏଠିରେ କ'ଣ ଅଛି? ସେଣ୍ଟେନ୍ସଟା ପଜିଟିଭ ସେନ୍ସ କରୁଛି। ଏଠିରେ ଅଛି ଗୁଡ୍ ଆଜ୍ ଅଛି। ଦେନ୍ ଆମର କ'ଣ ଅଛି ଏଠିରେ? ଇକ୍ୱାଲି ରହିବନି, ଏଠିରେ କ'ଣ ହେବ? As. I don't know whether Rajiv is as good as Pratish. Means in the sense ଆମର କୋଉଠିରେ ଅପସନ୍ ନମ୍ବର ବି ରେ ଏରର ଥିଲା। ଯେଉଁମାନେ କହିছে ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ ପିଲାମାନେ, କ'ଣ ଅଛି question. In the question, find out which part of the sentence has an error. If there is no mistake, then write it as no error. ପିଲାମାନେ, ଏଥିରେ ବି ଆମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଫାଇଣ୍ଡ ଆଉଟ୍ କରେ ଏରର କୋଉଠି ଅଛି। The reason for his failure is because he did not work hard. No error. ପିଲାମାନେ ଦେଖ, ରିଜନ୍ ସହିତ ଆମର ସାଇମଲ୍ଟେନିୟସଲି because use ହେଇଛି। ଆମର ଦୁଇଟା ହେଉଛି reason. Okay, in the sense ଆମର ପର୍ପୋଜ କେସ୍ରେ ୟୁଜ୍ କରାଯାଏ। ଦେନ୍ ଆମର ଓନ୍ଲି ଆମେ ୟୁଜ୍ କରିବା the reason for his failure is he did not work hard. Then ଆମର କୋଉଠିରେ ଅପସନ୍ ନମ୍ବର ବି ରେ ଏରର ଥିଲା। ୱେଦର ଆମେ ୟୁଜ୍ କରିବା the reason for or because. Okay, then ଆମର କୋଉଠିରେ ଅପସନ୍ ନମ୍ବର ବି ରେ ହେଉଛି ଏରର ଥିଲା। ପିଲାମାନେ, ଯେଉଁମାନେ ସମସ୍ତେ କହିছে ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। Okay, thank you for watching this video.